ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଏବେ ତ ମୁଁ ବସିକିନି ଟିଭି ଦେଖୁଥିଲି। ପିଲାମାନେ ଆମର ଏପର୍ଯ୍ୟନ୍ତ ଆସିନାହାନ୍ତି। ଏବେ ସିରିଏଲ୍ ଦେଖୁଛି। ଚାଲନ୍ତୁ, ଏବେ ବସ୍ ଆସିଲାଣି ନା କ'ଣ ଟିକେ ଦେଖିବା। ଆମ ପିଲାମାନେ ଆସିଗଲେଣି ନା କ'ଣ? ହଁ, ପିଲାମାନେ ତ ହେଇ ଆସିଗଲେଣି, ବସ୍ ବି ଆସିଗଲାଣି। ଏଇଖିନି ବସ୍ରୁ ଓହ୍ଲାଉଛନ୍ତି ପିଲାମାନେ ଆମର। କୁଆଡ଼େ ଗଲେ? ହାଏ ମା, ଆଜି କେତେ ଲେଟ୍ ହେଇଗଲାଣି? ହଁ,
ତମରି ପାଇଁ ମମି।
ଆମେ ଶୋଇ ଶୋଇକି ଆସୁଥିଲୁ ନା ସେଇଥି।
ଶୋଇକି ଆସୁଥିଲ ସେଇଦିନ ବସ୍ ବାଲା ଅଙ୍କଲ ଶୋଇଥିଲେ ନା ତମମାନେ ସବୁ ଶୋଇପଡ଼ିଥିଲ ବସ୍ରେ?
ବସ୍ ଡ୍ରାଇଭର ବି ଶୋଇ ପଡିଥିଲା।
ସେଇଥିନାଗି ଏତେ ଲେଟ୍। ପିଲାମାନଙ୍କୁ ପଚାରିବାରୁ ପିଲାମାନେ କହୁଛନ୍ତି ଆମ ବସ୍ ବାଲା ବି ଶୋଇପଡ଼ିଥିଲା, ଆମେ ବି ଶୋଇପଡ଼ିଥିଲୁ, ସେଇଥିପାଇଁ ଲେଟ୍ ହେଇଗଲା।
ତମେ କୁଆଡେ ଯାଇଥିଲ?
ମା, ଆଜି ବହି ନେଇ ନା, ଏତେ ବାଟ ମୁଁ କେମିତି ବୁକ୍ସ ନେଇକି ଯିବି? ମା, ତମର ଏକ୍ଜାମ୍ସ ଅଛି, ନେଇକି ଯିବାରେ ନା। ବହିପତ୍ର ରାତିରୁ ରେଡ଼ି କରି ରଖିବ, ସକାଳୁ ନେଇକି ଯିବ। ହଁ, ସ୍କୁଲ
ମମି, ଏତେ କେୟାରଲେସ୍ ତମର,
ନାଇଁ ବା, କିଛି କହିନାହାନ୍ତି, ଛାଡ଼ିଦେ।
କ'ଣ କହିଲ ମା?
କେୟାରଲେସ୍।
ଆଜି କେୟାରଲେସ୍ କେମିତି ଏମିତି ହେଇଛୁ? କାଲି ଏକ୍ଜାମ୍ସ, ଇଂଲିଶ ବୁକ୍ସ କେମିତି ନେଇକି ଯାଇନୁ?
ଛି, କମନ ସେନ୍ସ ନାହିଁ ବୋଧେ।
ଆମକୁ ମ୍ୟାଡାମ ସେଇଥିରୁ କାମ ଚଳେଇଦେଲି।
ଏକ୍ଜାମ୍ସ ଯାହା ହେଲେ ଟେକ୍ସଟ ବୁକ୍ ନେଇକି ଯିବାରେ ନା।
ଟେକ୍ସଟ ବୁକ୍ ଆଣିନଥିଲି ପାଇଁ ହେଲା।
ହଁ, ମ୍ୟାଡ଼ାମ୍ କିଛି କହିଲେନି? ଚାଲନ୍ତୁ, ଏବେ ପିଲାମାନଙ୍କ କ୍ୟାରେଜ୍ କରିବା ସବୁ ରଖିଦେବା ସ୍କୁଲରୁ ଆସିଲେ। ସକାଳ ଟାଇମ୍ ବହୁତ ଲେଟ୍ ହେଇଗଲା ଉଠିବା। ସେ 6ଟା ବେଳେ ଉଠିବା ଲୋକ ଆମେ ଆଜି ଉଠିଲୁ 6:30ରେ ହେଇଗଲା। ପିଲାଙ୍କୁ ଏତେ ଜଲ୍ଦି ଜଲ୍ଦି ସକାଳୁ ଉଠିକି ଖାଇବାକୁ ବନେଇକି ଦେଇକି ଗଲାବେଳକୁ ପିଲାଙ୍କର ଲେଟ୍ ହେଇଗଲା। ପିଲା ଝିଅ ବି ସେଥିରେ ବହି ନେଇକି ଯାଇପାରିଲାନି। ସ୍କୁଲକୁ ଯାଇକି ଫୋନ୍ କଲା କି ମମି, ବହି କେମିତି କ'ଣ କରି ପଠାଅ, ଏତେ ବାଟ 30 ମିନିଟ୍ସ ଲାଗିବ, ସେଥିଲାଗି ମୋତେ ଏତେ ଦୂର ନେଇକି ଯିବାକୁ ହେଲାନି। ମୁଁ କହିଲି ତାକୁ, ମୁଁ କହିଲି କାହା ବହିରେ ପଢ଼ିନି, ରାତିକି ଆସିଲେ ଫୋନ୍ କରିକି କେଉଁଟା ମ୍ୟାଡ଼ାମ୍ ଦେଇଥିବେ ସେଇଟା ଟିକ୍ କରିନେବୁ, କାହାକୁ କହିକି ଇଏ କରିବା ପାଇଁ କରିକା ସବୁ କିଚେନ୍ରେ ରଖିସାରିଲିଣି।
ମମି, କ୍ୟାରେଜ ବ୍ୟାଗ କର। ଏଇର କଣ ମମି?
ଖାଉନା, ଚିଙ୍ଗୁଡ଼ି ହେରିକା ଖାଅ ବା। ଥଣ୍ଡା ଲାଗୁନି ତମକୁ? ଆଉ କିଛି କହିବନି? ଆଁ, ଟାୟାର୍ଡ଼ ହେଇଯାଇଛ ବେଶୀ?
ଚାଲ।
କ'ଣ ଖାଉଛ? ହୁଁ, ସେଇଟା କ'ଣ?
କଣ ରଖୁ।
ମୁଡ଼କି।
ମୁଡ଼କି।
ଆଉ ଆଜି ତମ ସାଙ୍ଗମାନଙ୍କୁ କିଛି କହିବନି? କାଇଁ? ଯାଅ, କପଡ଼ା ପତ୍ର ଚେଞ୍ଜ କର ଏବେ। ତାପରେ ଗେଟ୍ ଖୋଲା ଅଛି, ଗେଟ୍ଟା ଦେଇଦେବା, କୁକୁର ପଶି ଆସିବ। ଚାଲନ୍ତୁ ଘର ଭିତରୁ ଯେ ପଦାରେ ଏତେ ଥଣ୍ଡା ଲାଗୁଛି ଯେ କୁହନ୍ତୁ। ଦେଖନ୍ତୁ ଆମର ରୁମ୍ ପୁରା ଦେଖନ୍ତୁ, ଆପଣମାନଙ୍କୁ ଦେଖେଇନି ଆମ ରୁମ୍ କେବେ। ଏଇଟା
ଆମେ ଦେଖେଇଛି।
ଆମର ରୋଡ଼ ଗେଟ୍। ଏବେ ପିଆଜ ବାଲା ଆସିଛି, ଚାଲନ୍ତୁ ଆମେ ପିଆଜ ରଖିବା, ଦେଖିବା ପିଆଜ କିଲୋ କେତେ ଲେଖା। ଡାକି ଡାକିକି ଆସୁଛି, ଦେଖିବା। ମୁଁ ଏଠି ପାଚିଆ ପଇସା ଦିଅ ବାବା, ପଇସା ପୁରା ବାଦରେ ପଇସା ପିଆଜ ଡାଲା ଧରିକି ରହିଛି। ପିଆଜ ବାଲା ଆସିଲେ ପିଆଜ ରଖିମି, କେତେ ନଖା କ'ଣ ପଚାରି ନେବା, ସେଇ ହିସାବରେ ରଖିବା। ରେ ଏଖିନି ଆସିଲ, ଟିକେ କ'ଣ ନାସ୍ତା କରିକି ବସି ପଢ଼। ଏବେ ବଲ୍ ଖେଳିବାର ନାହିଁ, ଆସି ଆସି ବଲ୍ ଖେଳିବାର ଷ୍ଟାର୍ଟ କରିଦେଲାଣି। ବାବା, ବ୍ୟାଟ୍ କୁଆଡ଼େ ଗଲେ କି ତମର?
ଭିତରେ।
ହଁ, ହଉ, ଟିକେ ଖେଳିକି ଯାଇକି ବସି ପଢ଼, ହେଲା? ଓକେ। ଚାଲନ୍ତୁ ପିଆଜ ଗାଡ଼ି କତିକି ଯିବା, ଦେଖିବା ପିଆଜ କେତେ ଲେଖା କ'ଣ।
4 కేజీలు ఉల్లిపాయలు 100 రూపాయలు మాత్రమే. మా బండి వద్ద అమ్ముతున్నారు.
4 କେଜି କି 100 ଟଙ୍କା ଲେଖା। ପିଆଜ କ୍ୱାଲିଟି କେମିତି ଅଛି ଚାଲନ୍ତୁ ଦେଖିବା।
సోలాపూర్ ఉల్లిపాయలు నెంబర్ 1 ఉల్లిపాయలు 4 కేజీలు ఉల్లిపాయలు 100 రూపాయలు మాత్రమే.
ହଁ, ପିଆଜ କ୍ୱାଲିଟି ଭଲ ଅଛି।
మా బండి వద్ద అమ్ముతున్నారు.
100 రూపాయలకి ఇచ్చేయండి।
4 కేజీలు ఉల్లిపాయలు 100 రూపాయలు మాత్రమే.
4 କେଜି 100, ବଢ଼ିଆ ପିଆଜ ଅଛି।
సోలాపూర్ ఉల్లిపాయలు నెంబర్ 1 ఉల్లిపాయలు 4 కేజీలు ఉల్లిపాయలు.
ଦେଖନ୍ତୁ ପିଆଜ।
ମୁଁ ପିଆଜ ଆଣି ସାରିଲିନି।
ମୁଁ ଆଣିଲି, କ୍ୱାଲିଟି ତୁ ନେବୁ ନା କ'ଣ ମା?
ୟେସ୍।
ପିଆଜ ଆଣିଲି, ଦେଖନ୍ତୁ ପିଆଜ ଏଇ ଟାଇପ୍ର ଅଛି। 4 କେଜି 100 ଟଙ୍କା ନେଲା। ଆପଣମାନଙ୍କ ଗାଁରେ କେମିତି ରେଟ୍ ଅଛି ନିଶ୍ଚୟ କମେଣ୍ଟ କରିକି ଲେଖିବେ। ଦେଖନ୍ତୁ ମା, ନେଇକି ଚାଲ, କିଚେନରେ ରଖିଦିଅ।
ଏଇଟା ବହୁତ ଭାରି ଅଛି।
ହଁ, ବେଶୀ ଭାରି ନାହିଁ, 4 କେଜି, 4 କେଜି କି 100 ଟଙ୍କା ମାତ୍ର ନେଲା।
ମୁଁ ଉଠେଇ ପାରୁନି। ମୁଁ ଉଠେଇ ପାରୁନି।
ଚାଲ, ମଝିରେ ଏତେ ରେଟ୍ ବଢ଼ିଯାଇଥିଲା, 2 କେଜି କି 100।
ମୁଁ ଉଠେଇ ପାରୁନି।
ପିଆଜ ବାଲା ଆସିବା ହିଁ ବନ୍ଦ କରିଦେଇଥିଲା ମା, ଜାଣିଛ ନା?
ଉଠେଇ ପାରୁନି। ଭାଙ୍ଗିଯିବ ପଛେ ପିଆଜ ଉଠୁ।
ଉଠେଇ ପାରୁନା?
మా బండి వద్ద
ହଁ, ଉଲ ପାଇଲୁ।
అమ్ముతున్నారు.
చిల్లర కావాలా? చిల్లర లేదా బాబు?
500 కావాలంటే.
లేదు. ఏం పేరు నీదే?
కిరణ్ కుమార్.
ఆ ନା ପଚାରିଲାକୁ ଆ ନାଁ ହେଉଛି କିରଣ।
అంటే
ମାନେ ମୋ ପୁଅ ସ୍କୁଲରେ ସବୁ ପଢ଼ନ୍ତି, ମୋ ପୁଅର ଫ୍ରେଣ୍ଡ ସବୁ ଚେଞ୍ଜ ପାଇଁ ଆସିଛି।
అంటే
ମୁଁ କହିଲି ମୋ ପାଖରେ ଚେଞ୍ଜ ନାହିଁ।
లేదురా.
బండి వద్ద అమ్ముతున్నారు.
లేదా?
ଲେ ଦେଖନ୍ତୁ, ଭାଇ ଭଉଣୀ ବସିକି କ'ଣ ଖାଉଛନ୍ତି। ସ୍କୁଲରୁ ଆସିଲେ ମୁଢ଼ି ମିକ୍ସଚର ବସିକି ଭାଇ ଭଉଣୀ ଦୁଇ ଜଣ ଖାଉଛନ୍ତି। ବାପରେ, ଗୋଡ଼ ଏଠୁ ଲମ୍ବେଇଛି ପୁରା ସେ ପର୍ଯ୍ୟନ୍ତ ଖଟ ଉପରକୁ। ବା ତମେ କ'ଣ ଖାଉଛ?
ମୁଢ଼ି ମିକ୍ସଚର।
ମୁଢ଼ି ମିକ୍ସଚର ଖାଇକି ବସି ପାଠ ପଢ଼ିବ। କ୍ଷୀର ଗରମ କରିକି ଦେମି, ପିଇବ?
ହଁ।
ହଁ, ହଉ। ମା, ତମେ ପିଇବ? ହୁଁ, ଓକେ। ହଉ, ଚାଲନ୍ତୁ ଦେଖିବା, ଆମେ କ୍ଷୀର ଗରମ କରିବା। ଏଠି ଏତକ କପଡ଼ା ପଡ଼ିଛି, ମୁଁ ଏବେ କପଡ଼ା ଭାଙ୍ଗିବି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ସବୁ ହେଉଛି। ରଖିକି ପିଅ କ୍ଷୀର, ଥଣ୍ଡା ହଉ ପିଇବ, ହେଲା ନା? ରଖିକି ତଳେ ରଖି ପିଅ। ମା, ତମେ ପିଇବନି ଏବେ? ପଛରେ ପିଇବ। ହଉ, ଆଗ ଖାଇସାର, ଖାଇସାରିକି ରଖିକି ପିଅ।
ମମି, କପଡ଼ା ଭାଙ୍ଗା ସଇଲା?
କପଡ଼ା ଭାଙ୍ଗୁଛି ରେ ବାବା, ସବୁ ଭଙ୍ଗା ସରିଗଲାଣି, ଖାଲି ରଖିବା ବାକି ଅଛି।
ଦେଖିପାରୁଥିବେ, ମୋ ଦିଦି ମାର୍ଶମେଲୋ କଳ କରି ଖାଉଛି, ପୋଡ଼ି ଖାଉଛି, ନାସ୍ନା ଖାଏ ସବୁ ମୋ ଦିଦି ପାଖରୁ ଶିଖୁ। ମମି, କ'ଣ କରୁଛ?
ବାବା, ଖାଇବାକୁ ବନେଇବି ଏବେ।
ଏଟା କ'ଣ?
ମାର୍ଶମେଲୋ ଦେଖୁନି।
ଏଗୁରା ହେଉଛି ମେଥି ପତ୍ର। ଆଜି ମେଥି ରୁଟି ବନେଇମି, ଆଜି ମେଥି ପତ୍ର ରୁଟି ପରଟା ବନେଇମି।
ମେଥି। ହୁଁ, ଦିଦି, ଚାଖୁ ବି ଖାଇ ଦଉଛୁ ତୁ? ଛି, ଦେଖିପାରୁଛ, ଦିଦି ଚାଖୁ ବି ଖାଉ।
ଦେଖନ୍ତୁ, ଏଠି ମୁଁ ମେଥି ପତ୍ର ନେଇଯାଇଛି, ଆଜି ମେଥି ରୁଟିକୁ ପରଟା କରିମି। ଚାଲନ୍ତୁ, ମେଥି ପରଟା ସାଙ୍ଗରେ ମୁଁ ଆଜି ଚଟଣି ବନେଇମି।
ମମି, ଟିକେ ରୁହ, ମୁଁ ଯାଇକି ଆସେ।
ପିଲାମାନେ ଆମର ବସିଗଲେ ପଢ଼ିବା ପାଇଁ। ଚାଲନ୍ତୁ, ମୁଁ ଏଇଠି ଖାଇବାକୁ ବନେଇମି। ଆଜି ମୁଁ ମେଥି ପତ୍ର ରୁଟିକୁ ପରଟା କରିମି। ଦେଖନ୍ତୁ, ମେଥି ପତ୍ରକୁ ମୁଁ ଏଇପରିକା ବାଛି ନେଉଛି, ସବୁ ବାଛି ନେଇକି ଆକୁ କାଟି ନେବି। ଯଦି ମୋ ମେଥି ପରଟା ଶିଖିବାକୁ ଚାହୁଁଥିବେ, ଅନ୍ନପୂର୍ଣ୍ଣା କିଚେନ୍କୁ ଯାଆନ୍ତୁ। ମୋ ଚ୍ୟାନେଲ୍ ନାଁ ଅଛି ଅନ୍ନପୂର୍ଣ୍ଣା କିଚେନ୍। ସେଥିରେ ଯାଆନ୍ତୁ, ଫଲୋ କରନ୍ତୁ, ଜାଣିପାରିବେ ମୁଁ ଏଇଟା କେମିତି ବନେଇଲି। ସେଥିରେ ପୁରା ଡିଟେଲ୍ସ ଆସିଯିବ। ଦେଖନ୍ତୁ, ପୁରା 2 ବିଡ଼ା ମେଥି ପତ୍ର ନେବି, ଆକୁ ପୁରା ଗୁଣ୍ଡେଇ ଗୁଣ୍ଡେଇ କାଟିଦେବି।
ସବସ୍କ୍ରାଇବ କରନ୍ତୁ ଅନ୍ନପୂର୍ଣ୍ଣା କିଚେନକୁ, ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ, ନୋଟିଫିକେସନ୍ ତମକୁ ମିଳି ପହଞ୍ଚି ପାରିବ। ସବୁ ଭିଡ଼ିଓସ୍ ତମକୁ ଯେଉଁ ଭଳିଆ ଆଭେଲେବଲ୍ ରହିବ। ତମ ସମେତକୁ ଆମ ଚ୍ୟାନେଲ୍ ଯେବେ ବି ଖୋଜିବାକୁ ପଡ଼ିବନି ତମକୁ। ମାନେ ସବସ୍କ୍ରାଇବ୍ କରିନେଲେ ତମକୁ ମିଳିଯିବ। ଆମେ ଯେଉଁଟା ବି ଯାହା ବି ଆମେ ଘରେ ହେଉଛି ତମକୁ ସବୁ ଦେଖାଉଛୁ। ମାନେ ମୋ ଏକ୍ଜାମ୍ ହେଉଛି କରି ମମି ତାଙ୍କର ଧରୁଛନ୍ତି, ମୁଁ ପାଠ ପଢ଼ୁଛି। ମୋର ଏତେ ବି ଟାଇମ୍ ନାହିଁ ଏଇଖିନି ଇଏ କରିବାକୁ। ଜଷ୍ଟ ସେଇଭଳିଆ ମୋର ଇଏ ହେଉନି। ଟାଇମ୍ ହେଲେ ମୁଁ ନିଶ୍ଚୟ କରିକି ଦେଖେଇଥାନ୍ତି ଗାଇସ୍। ମୁଁ ଆଗକୁ ଆମର ଛୁଟି ବି ଆସୁଛି 12th ପାଖରୁ ନେଇକି। ଏଇଖିନି କହିନାହାନ୍ତି କେତେ ଦିନ ଦେବେ କରିକି। ଆଗକୁ ଛୁଟି ମାତ୍ର 12thରେ ଆମର ମାତ୍ର ଏଇଖିନି ଏକ୍ଜାମ୍ସ ଚାଲିଛି, 12th half day. ସେବେଠାରୁ ମୁଁ ପୁରା ଫ୍ରି ହେଇଯିବି, ତମକୁ ଗୋଟେ ଗୋଟେ ଭିଡ଼ିଓସ୍ ପୁରା ସେୟାର କରିବି ଗାଇସ୍। ମୁଁ thank you guys, ମୋତେ ସପୋର୍ଟ କରିବାକୁ, ଏତେ ମୋତେ ଭଲ ପାଇବା ଦେବାକୁ ଏତେ thank you guys ସମେତକୁ। ମୋ ଭିଡ଼ିଓଟା ପସନ୍ଦ କରିଥିବାରୁ ଧନ୍ୟବାଦ। ସମେତକୁ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। କୁହ, ମୋତେ ଭଲ ପାଇବା ଦେଇଥିବାକୁ ଧନ୍ୟବାଦ। Thank you so much guys. Next ଚ୍ୟାନେଲରେ ଦେଖା ହବ। ବାଏ, ଜୟ ଜଗନ୍ନାଥ, good night guys, bye.